ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବାଲେଶ୍ୱର ଡ୍ରାଇଭର ମହାସଂଘ ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ମିଳିତ ଭାବେ ବାଲେଶ୍ୱର ଜିଲ୍ଲାପାଳ, ଲୋକ ସୂଚନା ଅଧିକାରୀ, ବାଲେଶ୍ୱର ଏସ୍ପି, ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ, ବାଲେଶ୍ୱର ବସ୍ ମାଲିକ ସଂଘ, ବାଲେଶ୍ୱର ଓକିଲ ସଂଘଙ୍କୁ ଆସନ୍ତା ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବିଗତ ଦିନରେ ବହୁବାର ଡ୍ରାଇଭର ସମାଜର ନ୍ୟାଯ୍ୟ ଦାବି ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ଦାବି ପୂରଣ କରିନାହାନ୍ତି ରାଜ୍ୟ ସରକାର। ତେଣୁ ପୁନର୍ବାର ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଡ୍ରାଇଭର ମିଳିତ ମହାମଞ୍ଚ ତରଫରୁ ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆହ୍ୱାନ ଦିଆଯାଇଛି। ତେବେ ଡ୍ରାଇଭରମାନଙ୍କର 10 ଦଫା ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଡ୍ରାଇଭର ମହାସଂଘର ସଭାପତି ରାମକୃଷ୍ଣ ଦାସ, ହରିହର ଘଡ଼େଇ ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ମହାସଂଘର ନୀଳଗିରି ବ୍ଲକ ସଭାପତି ସୋନିଆ ସିଂ, ଉପସଭାପତି ସନ୍ନ୍ୟାସୀ ସିଂ। ଏହି ଦାବିପତ୍ର ପ୍ରଦାନ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର ସଭାପତିଙ୍କ ସମେତ ବହୁ ଡ୍ରାଇଭର ଉପସ୍ଥିତ ଥିଲେ।
ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲାର ସଭାପତି। ଆମର ଏଥ ଦାବିପତ୍ର ଏଇଟା ପ୍ରାୟ ସମସ୍ତ ଜନସମାଜ ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଧିକାରୀ, ମନ୍ତ୍ରୀ ମହୋଦୟ ପର୍ଯ୍ୟନ୍ତ ଜାଣିଛନ୍ତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଫେର ବି ଆମର 10 ଦଫା ଦାବି ଅଛି, ଯେମିତିକି ଆମର ଗୋଟେ ଡ୍ରାଇଭରକୁ ଇନ୍ସୁରାନ୍ସ କରାଯାଉ, ବାଟରେ ପାର୍କିଂର ବ୍ୟବସ୍ଥା, ପବ୍ଲିକ ଆକ୍ରୋଶରୁ ଶିକାର ହେଉଛନ୍ତି ସେଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ ଆମକୁ ସୁରକ୍ଷା ମିଳିବା, ଏମିତି 10 ଦଫା ଆମର ଦାବି ଅଛି। ଏ ଦାବିକୁ ଆଜି ଆଗାମୀ 15 ମାର୍ଚ୍ଚ ଠାରୁ ଯେହେତୁ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇକି ଠକେଇ ଚାଲିଛନ୍ତି, ସେଥିପାଇଁ ମହାସଂଘ ଆଜି ମିଳିତ ମଞ୍ଚ କରିଛି। ବିଭିନ୍ନ ସଂଗଠନର ଭାଇମାନେ ସାଥ ଦେଇଛନ୍ତି। ଆଗାମୀ 15 ମାର୍ଚ୍ଚ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ ଡ୍ରାଇଭର ସମାଜ।
ନମସ୍କାର, ମୁଁ ହରିହର ଘଡ଼େଇ, ବାଲେଶ୍ୱର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଦେଖନ୍ତୁ, ତିନି ତିନି ଥର ଆପଣମାନେ ହେଉଛି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଦେଖିଥିବେ ଏବଂ ସାରା ରାଜ୍ୟ ଦେଖିଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ସମଗ୍ର ଡ୍ରାଇଭର ସମାଜ ପାଇଁ ଯେଉଁ ମାନେ ମାନ ସମ୍ମାନ ହକ ଅଧିକାର ପାଇଁ ଯେଉଁ ଲଢ଼େଇକୁ ଜାରି ରଖିଛି, ତିନି ତିନି ଥର ଯାଇକି ସରକାରଙ୍କ ପାଖରେ ଖାଲି ହାତରେ ଫେରିଛି। ତ ଏଇଥର ଆମେ ବାଧ୍ୟ ହେଲୁ, ମାର୍ଚ୍ଚ 15 ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛୁ, ତ ନିଶ୍ଚିତ ଆମେ ରାଜରାସ୍ତା ଅବରୋଧ କରିବୁ ଏବଂ ରାଜରାସ୍ତାରେ ବସିବୁ, ଷ୍ଟେରିଂ ଛାଡ଼ିକି ରାଜରାସ୍ତାରେ ବସିବୁ। ଆଉ ଆଜି ଜିଲ୍ଲାପାଳ ମହୋଦୟ ମଧ୍ୟ ହେଉଛି ଆମକୁ କଥା ଦେଇଛନ୍ତି ଯେ ସରକାରଙ୍କ ପାଖରେ ଆଉ ଥରେ ପୁଣି ଆମ ଡ୍ରାଇଭରମାନଙ୍କ କଥା ଉଠେଇବେ ବୋଲି।
ନମସ୍କାର, ମୁଁ ରାଜେଶ କୁମାର ସିଂ, ଆମ ନୀଳଗିରି ବ୍ଲକର କେସିୟର ଅଛି। ତ ଆମର ଆଜି ଆସିଥିଲେ ଯେ ଆମର କଲେକ୍ଟର ଅଫିସ୍ ପାଖକୁ ଆମର ଦାବିପତ୍ର ଦେବା ପାଇଁ, ଆମର ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ଯେତିକି ଦାବି ଆଗରୁ ଦେଇଥିଲେ, ଏପର୍ଯ୍ୟନ୍ତ ସରକାର କିଛି ଶୁଣି ନାହାନ୍ତି। ଆଜି ପର୍ଯ୍ୟନ୍ତ ଖାଲି ସମୟ ଗଡ଼େଇ ଚାଲିଛନ୍ତି। ବାରମ୍ବାର ଦାବି ଦେଲା ପରେ ବି ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ବୋଲି ଆମେ ନିର୍ଦ୍ଧାରିତ କରିଛେ। ଯେପର୍ଯ୍ୟନ୍ତ ଯେତିକି ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଗାଡ଼ି ଚଲାଇବା ଛାଡ଼ିଦେବା ପୁରା ଟୋଟାଲ୍।
ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ଏ ଦୁଇଟା ସଂଘର ସଦସ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ ନା ଅନ୍ୟ ଦଳ ବି ଷ୍ଟେରିଂ ଛାଡ଼?
ଅନ୍ୟ କିଛି ଅଛନ୍ତି, ଆମର ସାଥ ଦେଉଛନ୍ତି ଆମ ସଂଘ ଭାଇମାନେ ସବୁ, ସେମାନେ ସମସ୍ତେ ମିଶିକି ଆମେ ସବୁ କରିବା ବୋଲି ଆଶା କରୁଛୁ ସମସ୍ତେ।
SK Jumna, सदर ब्लॉक सुनट। सबसे पहले जो है ये ड्राइवर समाज के लिए हम लोग ये आंदोलन कर रहे हैं। उसके बाद में जो है ये हम लोग का कलेक्टर के पास में आए थे, तो वहाँ पे दे दिए हैं दाबी पत्र। सरकार जो तो हम लोग को टाइम दे दे के गढ़ा रहे हैं कि ये महीना करेंगे, वो महीना करेंगे, तो इसका वजह से नहीं करे, तो इसलिए सब ड्राइवर परेशान हो रहे हैं। ठीक है ना? कहाँ पे दुर्घटना हो रहा है उसके कोई रिस्कफुल नहीं है, तो कोई सा मेडिकल ट्रीटमेंट भी सही नहीं मिल रहा है, पार्किंग प्लेस सब जो है वो सब भी सही नहीं है। तो इसका वजह से हम लोग बार बार सरकार से रिक्वेस्ट किए कि ये सब दावी पूरा करने के लिए, तो सरकार अभी तक हम लोग का दावी पूरा नहीं किया। तो इसलिए हम लोग कलेक्टर सर को जना बताए हैं। कलेक्टर सर भी वो बोले कि हम ज़रूर भुवनेश्वर से बात करेंगे। और उसके बाद में हम लोग का संगठन सब 4-5 संगठन एक साथ हुए हैं, जो हम लोग के साथ में स्टेरिंग छोड़ा आंदोलन के लिए वो लोग तैयार है।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।